ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ସିଂହବାହିନୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ମହାନବମୀ ଏବଂ ବିଭିନ୍ନ ସ୍ଥାନରେ ଭଗବତୀଙ୍କର ଯେଉଁ ଉପାସନା ଚାଲିଛି, ଶକ୍ତିଙ୍କର ଉପାସନା ଚାଲିଛି, ଭଗବତୀ ଦୁର୍ଗା ଦୁର୍ଗତି ନାଶିନୀ, ଯେ ଦୁର୍ଗା ଦୁର୍ଗା ବୋଲି କେବଳ ତିନିଥର ପ୍ରାତଃକାଳରୁ ଉଚ୍ଚାରଣ କରିଦିଏ, ତାର ସମସ୍ତ ବିପଦ ଖଣ୍ଡନ ହୋଇଯାଏ। ଯିଏ ଦୁର୍ଗା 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 ବୋଲି ମାଆଙ୍କୁ କେବଳ ଡାକିଦିଏ, ମା ସବୁବେଳେ ଥାନ୍ତି। ଖଣ୍ଡା ଖର୍ପର ଧାରିଣୀ ଭଗବତୀ ନିଜ ସନ୍ତାନର ରକ୍ଷା ନିମନ୍ତେ ସବୁବେଳେ ମା ସନ୍ତାନ ପାଖରେ ରହିଥାନ୍ତି। ତ ଆଜି ମହାନବମୀ, ମହାନବମୀରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଇଏ ଗୋଟେ ପ୍ରକାର ପୂଜା। ମହାନବମୀରେ ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଯେପରି ପୂଜା ହୋଇଥାଏ, ଏଠି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ। ମାନେ ଅତି ପ୍ରାଚୀନ ଶାକ୍ତ ଗ୍ରନ୍ଥମାନଙ୍କର ବିଧି ଅନୁସାରେ ଭଗବତୀଙ୍କର ଏଠି ପୂଜା ଅନୁଷ୍ଠିତ ହୋଇଥାଏ, ଯାହାକି ଯେଉଁ ପୂଜାର ବିଧି ବିଧାନ ଗୁଡ଼ିକ ସର୍ବସମ୍ମୁଖରେ ପ୍ରକାଶ କରିବା ଉଚିତ ହେବ ନାହିଁ। କାହିଁକି ନା ତାହା ଅତ୍ୟନ୍ତ ଗୋପନୀୟ, ଅତ୍ୟନ୍ତ ଗୁପ୍ତ। ତେଣୁ ଶ୍ରୀମନ୍ଦିର ଭିତରେ ଅତ୍ୟନ୍ତ ପ୍ରାଚୀନ ଶାକ୍ତ ଗ୍ରନ୍ଥ ଯେଉଁ ସବୁ ରହିଛନ୍ତି, ସେଇ ବିଧିବିଧାନରେ ପୂଜା ହୋଇଥାଏ ଶ୍ରୋତ୍ରିୟ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା। ତେଣୁ ବ୍ରାହ୍ମଣମାନେ ତ ବରଣ ହୋଇଥାନ୍ତି, କିଏ ଜପ କରିବେ, କିଏ ଚଣ୍ଡୀପାଠ କରିବେ, ବିଭିନ୍ନ ଭାବରେ ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣମାନେ ବରଣ ହୋଇଥାନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ପୂଜା କରାଯାଇଥାଏ ଭଗବତୀଙ୍କର, ବିମଳାମ୍ବାଙ୍କର। ତ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ପୂଜା ମହାନବମୀରେ ଅନୁଷ୍ଠିତ ହୋଇଥାଏ, ତ ଯାହାକି ସର୍ବସମ୍ମୁଖରେ ପ୍ରକାଶଯୋଗ୍ୟ କଥା ନୁହେଁ। ଏବଂ ସ୍ଥାନ ସ୍ଥାନରେ ଆଜି ଭଗବତୀଙ୍କର, ଦୁର୍ଗାଙ୍କର ଉପାସନା, ଶକ୍ତିଙ୍କର ଉପାସନା, ଯେଉଁ ଭଗବତୀଙ୍କର ଉପାସନା ମାନେ ଭଗବାନଙ୍କୁ ମଧ୍ୟ କରିବାକୁ ପଡ଼ିଥିଲା ରାମାବତାରରେ। ତେଣୁ ଭଗବାନ ଯେତେବେଳେ ରାବଣ ସହିତ ଯୁଦ୍ଧ କରିବାକୁ ଭଗବାନ ଯାଉଥିଲେ, ତା ପୂର୍ବରୁ, ଯିବା ପୂର୍ବରୁ ଯୁଦ୍ଧ ପାଇଁ ଆଗ ସର୍ବପ୍ରଥମେ ଶକ୍ତିଙ୍କର ଉପାସନା। କାରଣ ମାଆଙ୍କର ଉପାସନା ବିନା କେହି କେତେବେଳେ କିଛି ପ୍ରାପ୍ତ ହେଇନାହାନ୍ତି। ତେଣୁ ଭଗବାନ ଆମକୁ ଏ ଶିକ୍ଷା ଦେଇଛନ୍ତି, ମାଆକୁ ଧରିବାକୁ ପଡ଼ିବ ଅବଶ୍ୟ, ମା ହିଁ ହେଉଛନ୍ତି ମୂଳ। ତେଣୁ ଭଗବତୀ ଆପଣଙ୍କର ପଣତକାନିର ଛାଇ ଯାହା ଉପରେ ଅଛି, ତାର କେହି କିଛି କେତେବେଳେ କରିପାରି ନାହାନ୍ତି। ତ ଆଜି ଶ୍ରୀମନ୍ଦିରରେ ମହାନବମୀ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେପରି ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ, ଆଜି ଶ୍ରୀମନ୍ଦିରରେ ମହାନବମୀରେ ଏକ ଅଲଗା ପୂଜା, ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।